ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ପୀଠ। ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଇଁ ଏହି ପୀଠ ପ୍ରସିଦ୍ଧି ଲାଭ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ବିଶେଷ କରି ଶୀତଦିନରେ ଏଠିକାର ପ୍ରାକୃତିକ ମନୋରମ ଦୃଶ୍ୟର ମଜା ଉଠାଇଥାନ୍ତି ଶହ ଶହ ପର୍ଯ୍ୟଟକ। ଏ ପୀଠର ପାଦଦେଶରେ ରହିଛି ସାଇନ୍ସ ପାର୍କ, ଯେଉଁଠାରେ ବହୁ ପର୍ଯ୍ୟଟକ ପରିବାର ସହ ଆସି ବଣଭୋଜି କରିଥାନ୍ତି। ଭୋଜିଭାତ ସହ ନାଚଗୀତର ଆସରରେ କମ୍ପୁଛି ପୁରା ପରିବେଶ। ତେବେ ଏହି ଜଙ୍ଗଲ ପରିବେଶରେ ଭୋଜିଭାତ କରି ପରିବାରଙ୍କ ସହ ଖାଇବା ନିଆରା ବୋଲି କହିଛନ୍ତି ପର୍ଯ୍ୟଟକ।
ନବବର୍ଷକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଶୈବପୀଠ ଦର୍ଶନ, ଯେଉଁ କପିଳାସରେ ଯେଉଁ ଶିବଙ୍କୁ ପୂଜା କଲୁ, ଆଉ ଯେଉଁ ପାଉଚ ଚଢ଼ିବାର ଯେଉଁ ମଜା, ଆଉ ନା ଡ୍ୟାନ୍ସ ମାରିବାର, ଗୀତ ଗାଇବାର, ଅଭିନୟ କରିବାର ଯେଉଁ ମଜା, ବହୁତ ବଢ଼ିଆ ଲାଗିଲା। ଆଉ ଆମ ଛାତ୍ରମାନଙ୍କର କଳାକୌଶଳ ଦେଖି ଆମର ଏଠି ଅନ୍ୟ ବନ୍ଧୁବାନ୍ଧବମାନେ ଯେଉଁ ଆସିଛନ୍ତି, ବନ୍ଧୁ ଭାଇମାନେ, ତାଙ୍କମାନଙ୍କର ବି ତାଳି କରତାଳି ଆମକୁ ବହୁତ ଖୁସି କରିଛି।
ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ଆମ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆମେ ଏଠି ଆସିଛୁ। ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟଟା ବହୁତ ଭଲ ହେଇଛି, ମାନେ ଆରାମସେ ଆମେ ରୋଷେଇ ବି କରିପାରୁଛୁ ଆଉ ଠାକୁରଙ୍କୁ ବି ଦର୍ଶନ କରିପାରୁଛୁ, ଭୋଗ ବି ନେଇଛୁ, ଆଉ ବହୁତ ଭଲ ଲାଗୁଛି।
ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ସହ ଏଠାରେ ଥିବା ଚିଡ଼ିଆଖାନା ତଥା ସାଇନ୍ସ ପାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ବହୁ ଲୋକ ନିଜ ପରିବାର ସହ ଏଠାକୁ ପିକନିକ୍ ପାଇଁ ଆସିଥାନ୍ତି। ତେବେ ଏହା ବଣଭୋଜି ପାଇଁ ଭଲ ପରିବେଶ ହୋଇଥିଲେ ବି ଏଠାରେ କେତେକ ସମସ୍ୟା ରହିଥିବା କହିଛନ୍ତି ବହୁ ପର୍ଯ୍ୟଟକ।
ଯେଉଁ ଆକର୍ଷଣ ମାନେ ଯେଉଁ ଗଛ ଅଛି, ବୃକ୍ଷ ଅଛି, ସବୁଜ ପରିବେଶ ବହୁତ ବଢ଼ିଆ ଲାଗୁଛି। ତ ଆଶା କରୁଛୁ ମାନେ ଆଗକୁ ବି ଭଲ ଲାଗିବ। ମୋର କପିଳାସ ଦେଖିବା ପାଇଁ ସମସ୍ତଙ୍କୁ ସୌଭାଗ୍ୟ ମିଳେ ନାହିଁ, ତ 1352 ପାହାଚ ଚଢ଼ିକି ଆମେ ଦର୍ଶନ କରୁଛୁ, ନିଜ ବହୁତ ସୌଭାଗ୍ୟ ମନେ କରୁଛୁ।
ପିଲାମାନଙ୍କୁ ନେଇକି ସବୁ ଆସିଛୁ, ଏଠି ବୁଲୁଛୁ, ଭୋଜି ବି କରିକି ଭଲ ଲାଗୁଛି, ପରିବେଶଟା ବି ଭଲ ଅଛି, ବହୁତ ଲୋକ ବି ଆସିଛନ୍ତି, ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ
ଆଗକୁ ନୂଆବର୍ଷ ଆସୁଥିବାରୁ ଏଠାରେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.